ଭଗବତେ ବାସୁଦେବାୟ। ଶୁଭ ସକାଳ ମୋର ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏହି ପ୍ରାଚୀନନ୍ଦ ଚ୍ୟାନେଲର ଶୁଭ ସକାଳରେ ଦାଢ଼ତା ଭକ୍ତି କାର୍ଯ୍ୟକ୍ରମରେ। ଆଜି ଆମେ ଏଇଠି ଶୁଣିବା ପ୍ରଭୁ ମନ ଚୈତନ୍ୟଙ୍କର ସମ୍ବାଦରେ ରାମଦାସଙ୍କ ସମ୍ବାଦ। ଏହା ପୂର୍ବରୁ ଆପଣ ଭକ୍ତ ବିଶ୍ୱମ୍ବର ଦାସଙ୍କ ସମ୍ବାଦ ଶୁଣିଥିଲେ। ଆମେ ଆଜି ରାମଦାସଙ୍କ ସମ୍ବାଦରେ ଶୁଣିବା କ'ଣ ଅଛନ୍ତି ରାମଦାସଙ୍କ ସମ୍ବାଦ। ମୋତେ ତ ଜଣା ନାହିଁ। ଏଇଠି ରାମଦାସ ସପ୍ତମ ଅଧ୍ୟାୟ, ରାମଦାସ ସମ୍ବାଦ। ମନୁବାଚ। ଶୁଣି ଆନନ୍ଦ ମନୁ ରାଜାକ ଚୈତନ୍ୟ ପାଦେ କଲେ ପୂଜା। କହ ହେ ଅପୂର୍ବ ଚରିତ, ଶୁଣି ମୁଁ ହୋଇବି ପବିତ୍ର। ଏହି ପ୍ରକାରେ ଭକ୍ତ ଯେତେ ତରି ଅଛନ୍ତି କହ ମୋତେ। ଅତି ତୃଷିତ ମୋର ମନ, ବେଗେ କରାଅ ସୁଧାପାନ। ଶୁଣି ଚୈତନ୍ୟ ଅନୁରାଗେ କହଇ ମନୁ ରାଜା ଆଗେ, ହେ ମନୁ ସାବଧାନେ ଶୁଣ, ଶୁଣିଲେ ପାଇବୁ କାରଣ। ଏ ବଡ଼ ଅପୂର୍ବ ଚରିତ ଶୁଣ ନିଶ୍ଚୟ କରି ନିଶ୍ଚଳ କରିଚିତ। ଦକ୍ଷିଣ ଦେଶେ ପୁଣ୍ୟକ୍ଷେତ୍ର, ଦେଖିଲା ମାତ୍ରକେ ପବିତ୍ର। ଶ୍ରୀଲଛମନଙ୍କ ସହର ଭକତି ମୁକତି ଦୁଆର। ସ୍ୱର୍ଗର ସମାନ ଅଟଇ, ଯମର ବାଧା ନ ଲାଗଇ। ଏମନ୍ତେ ପୁଣ୍ୟଗ୍ରାମେ ବାସ, ନାମ ତାହାର ରାମଦାସ। ଦୁହି ବୈଷ୍ଣବ ଅଟେ ପୁଣ, ତାର କୁଟୁମ୍ବ ତିନି ଜଣ। ଏକଇ ପୁତ୍ର ତାର ଏକ ନାରୀ, ସେ ଗ୍ରାମେ ଥାନ୍ତି ମଠ କରି। ସର୍ବଦା କାଳେ ତାର ଭଜନ, କେବଳ ପ୍ରଭୁ ଲଛମନ। ଶ୍ରୀପାଦ ପଦ୍ମ ପଦ ଭାବି, ନ ଜାଣେ ଅନ୍ୟ ଦେବାଦେବୀ। କି କରିଣ ଏହା ଭାବେ ଧ୍ୟାନ, ସୁଖରେ ବଞ୍ଚିଥାଇ ଦିନ। ଯାହା ମିଳଇ ଭୁଞ୍ଜେ ନିତେ, ଚିନ୍ତା ନଥାଇ ତାର ଚିତ୍ତେ। ଧୀର ଚତୁର ମହାଶାନ୍ତି, ପଶ୍ଚିମ ପଣ୍ଡିତ ବିବେକ ତା ମତି। ପ୍ରଭୁ ମହିମା ନିତ୍ୟ ଶୁଣେ, ସଂସାର ଭଲ ମନ୍ଦ ଜାଣେ। ଦେହ ବହିବା ଯେଉଁ ଲାଭ, କେବଳ କରେ ସେହି ଭାବ। ସାଧୁଙ୍କ ସେବା କରେ ନିତ୍ୟ, ଦିଅଇ ସେହୁ ସଦାବର୍ତ୍ତ। ବୈଷ୍ଣବ ନାନାଦି ପ୍ରକାରେ ଆସି ମିଳନ୍ତି ପ୍ରତିଦିନେ। ନାଗ ନିର୍ମୋହୀ ଖାଙ୍କି ଯେତେ, ବିରକ୍ତ ସଂଯମୀ ସହିତେ। ଚାରି ସମ୍ପ୍ରଦା ସାଧୁମାନେ ଆସି ମିଳନ୍ତି ତାର ଦ୍ୱାରେ। ଯୋଗୀ ସନ୍ନ୍ୟାସୀ ବ୍ରହ୍ମଚାରୀ, ବାନପ୍ରସ୍ଥ ଗୃହୀ ଭିକାରୀ, ସଂଯୋଗୀ ବିପ୍ରଙ୍କ ସହିତେ, ଦୁଃଖୀ ଦରିଦ୍ର ଆଦି ଯେତେ। ଏମାନେ ଚାରିଦିଗୁ ଆସି ତା ଦ୍ୱାରେ ଭୋଜନ ପ୍ରକାଶି। ନାହିଁ ନ ବୋଲେ ସେ ବଚନେ, ସବୁଙ୍କୁ ତୋଷେ ଅନ୍ନଦାନେ। ରୁଟି ଖେଚଡ଼ି ପୁରୀ କ୍ଷୀରି, ଅନ୍ନ ବ୍ୟଞ୍ଜନ ଆଦି କରି। ଯେ ଯେଉଁ ଦ୍ରବ୍ୟ ଇଚ୍ଛା କରେ, ତୋଷଇ ସେହି ପରକାରେ। 10 ବିଂଶ ବା 60 ଶତେ, କିବା ସହସ୍ର ପରିଯନ୍ତେ। ଯେତେ ଅଇଲେ ଯେତେ ଦେଇ, କେବେ ହେଁ ନାହିଁ ନ ବୋଲଇ। ତାର ସଂକଳ୍ପ ଏହି ମତେ, ଦ୍ୱାରେ ଅତିଥି ଥାନ୍ତି ଯେତେ। ତାଙ୍କ ଚରଚା ଯେବେ ହୋଇ, ତେବେ ସେ ଅନ୍ନ ଖାଏ ଯାଇ। ନୋହିଲେ ନ କରେ ଭୋଜନ, ଏହି ପ୍ରକାରେ ବଞ୍ଚେ ଦିନ। ଏମନ୍ତେ କେତେ ଦିନ ଗଲା, ତାର ସମ୍ପଦେ ଚ୍ୟୁତ ହେଲା। ତା ଦେଖି ଧାରା ପୁତ୍ର ତାର ବୋଲନ୍ତି ଶୁଣ ହେ ପିଅର। ଦିନକୁ ଦିନ ଧନ ଶେଷ, ଅଭାଗ୍ୟ ହେଲାଟି ପ୍ରବେଶ। ଆଗହୁଁ ବିଚାରିଣ ଥିବା, ଅତିଥି କାହୁଁ ଚରଚିବା। ଶୁଣ ଏସନ ସନ୍ଦେଶ, ବୋଇଲା ଭକ୍ତ ରାମଦାସ। ଚିନ୍ତିତ କିମ୍ପା ତୁମ୍ଭ ମନ, ଯାହାର ପ୍ରଭୁ ଲଛମନ। ଦେବା ଦିଆଇବା ଠାକୁର, କେବଳ ସେହି ସିନା ମୋର। ତା ବିନା ଆଜ୍ଞାରେ ଏ ଜୀବ, କିସ କରିବା ଶକ୍ତି ହେବ। ସାଧୁଙ୍କ ସେବାକୁ ମୋ ଛାର, କୋଟିଏ କୀଟରୁ ଅନ୍ତର। କେବଳ ସାହା ଦେବରାୟ, ଏଣୁ ମୋହର ନାହିଁ ଭୟ। ଏମନ୍ତ ମନେ ବିଚାରିଲା, ଏକ ସାଧୁ ତା ଦ୍ୱାରେ ହେଲା। ଆପଣା ନାମେ ଗୋଳା ଗୋଜା ଦେଇ ବୋଇଲା ଶୁଣ ଧନୀ ତୁହି। ସାଧୁମାନଙ୍କ ଚରଚାକୁ ଦେବ ହେ ଖରଚ ଆମ୍ଭକୁ। ପ୍ରତିଦିନର ବ୍ୟୟ ଯେତେ, କେବଳ ଦେଉଥିବ ମୋତେ। ଏମନ୍ତ ବୋଲି ଚଳିଗଲେ, ମନ୍ଦିରେ ପ୍ରବେଶ ହୋଇଲେ। ପୁତ୍ର ଭାରିଯାକୁ କହିଣ, ଆନନ୍ଦ ହେଲେ ତିନି ଜଣ। ସେହି ସାଧୁର ଘରୁ ଧନ ବ୍ୟୟ କରନ୍ତି ପ୍ରତିଦିନ। ଯେତେବେଳରେ ଲୋଡ଼ା ଯାହା, ସାଧୁ ତ ଦେଉଥାଇ ତାହା। ଏମନ୍ତେ ଗଲା କେତେ ଦିନ, ଗୋଜାରେ ପୂର୍ଣ୍ଣ ହେଲା ଧନ। ଲେଖାରେ ସହସ୍ର ମୋହର ହେଲା ଯେ ଦାସଙ୍କ ଉପର। ଆଉ ନ ଦେଲା ଧନ ଧ୍ୟାନ, କହିଲା ନିଷ୍ଠୁର ବଚନ। ବୋଇଲା ଧନ ମୋର ଦିଅ, ଲୋଡ଼ା ହୋଇଲେ ଆଉ ନିଅ। ତାଠାରୁ ନିରାଶ ଶୁଣିଲେ, ଆବର ଧନୀ ଘର ଗଲେ। ଅନେକ ପ୍ରକାରେଣ କହି ପୁଣ ଗୋଜାଏ ଦେଲେ ନେଇ ଲେଖା ଦେଇ। ତାଠାରୁ ବ୍ୟୟ କଲେ ଧନ, ଏମନ୍ତ ଗଲା କେତେ ଦିନ। ତହୁଁ ସମ୍ପୂର୍ଣ୍ଣ ତାର ହେଲା, ଆଉ ଅଧିକ ସେ ନ ନେଲା ନ ଦେଲା। ଏମନ୍ତ ବିଚାରିଣ ମନ, ତାଠାରୁ ବନ୍ଦ କଲେ ଋଣ। ଏ ନଗରେ ସମସ୍ତେ ଜାଣିଲେ, ଦାସେ ଅନେକ ଋଣ କଲେ। ଏମନ୍ତେ ସମସ୍ତେ ସାଧୁତ ପ୍ରତେ ନ ଗଲେ କଦାଚିତ। ମାଣେ ତଣ୍ଡୁଳ ପ୍ରକାଶିଲେ, ସକଳ ଲୋକେ ଝିଙ୍ଗାସିଲେ। ସୁନିଆ ସହସ୍ର ପାଞ୍ଚ ଯାଏ, ଋଣ ତୁ କଲୁ ସବୁଠାଏ। ଏତକ ଅଣ୍ଟ ନାହିଁ ତୋତେ, ଆହୁରି ମାଗୁଅଛୁ କେତେ? ଏମନ୍ତ ସବୁରି ନିରାଶ, ଦେଖିଣ ଭକ୍ତ ରାମ ଦାସ। ବିଚାର କଲା ମନର, କି ବୁଦ୍ଧି କରିବି ଏଥର। ସାହୁଙ୍କ ନିରାଶ ବଚନ, ମଠରେ ନାହିଁ ଆଉ ଧନ। ଏହି ସମୟେ ସାଧୁମାନେ ଯେବେ ଆସିବେ ମୋ ଭବନେ। ତାହାଙ୍କୁ ଦେବି ମୁହିଁ କିସ, ନ ଦେଲେ ହୋଇବେ ନିରାଶ। ଅତିଥେ ଲେଉଟିବେ ଯେବେ, ମୋର ମରଣ ହେବ ତେବେ। ଏମନ୍ତ ବିଚାରୁ ତା ଚିତ୍ତେ, ଆସି ମିଳିଲେ ଯମାଉତେ। ଏକତ୍ରେ ପାଞ୍ଚ ସହସ୍ର ମୂର୍ତ୍ତି, ମୁକୁଟ ବନ୍ଧା ଆସିଛନ୍ତି। ମଠରେ ହୋଇଲେ ପ୍ରବେଶ, ତା ଦେଖି ଭକ୍ତ ରାମ ଦାସ। ହୃଦ ପଦ୍ମରେ କଲା ଭିତ୍ତି, ଚିନ୍ତିଲା ଅନନ୍ତ ମୂରତି। ଏ ପ୍ରଭୁ ତୁମ୍ଭେ ଯାହା କର, ସକଳ ଆୟତ୍ତ ତୋହର। ଏମନ୍ତ ବିଚାରୁ ତା ମନେ, କଟାଳ କଲେ ସାଧୁମାନେ। ବୋଇଲେ ଶୁଣ ଦାତା ତୁହି ଯେବେ ଧର୍ମକୁ, ବୋଇଲେ ଶୁଣ ଦାତା ତୁହି, ଉଛୁର କରୁ କାହିଁ ପାଇଁ? ଆମ୍ଭ ଚରଚା ବେଗେ କର, ଯେବେ ଧର୍ମକୁ ଇଚ୍ଛା ତୋର। ବିଳମ୍ବ ହୋଇଲେ ବହୁତ, ତୋହର ସରିବ ମହତ୍ତ୍ୱ। ଅତିଥେ ସହି ନ ପାରିବେ, ନାନା ପ୍ରକାରେ ଗାଳି ଦେବେ। ତାହା ଶୁଣିଣ ରାମ ଦାସ, ବୋଇଲେ ତୁମ୍ଭେମାନେ ବସ। ତୁମ୍ଭ ଚରଚା ବିଧିମାନ, କରିବେ ପ୍ରଭୁ ଲଛମନ। ମୋ ଛାର କେତେକ ମାତର, କହି ଚଳିଲେ ନିଜ ପୁର। ପୁତ୍ର ଭାରିଜାକୁ ବସାଇ, ସକଳ କହିଲେ ବୁଝାଇ। ସାଧୁମାନେ ଯେ ଛନ୍ତି ଯେତେ, ମାଣେ ତଣ୍ଡୁଳ ଆଉ ମତେ। ପରତେ କରିଣ ନ ଦେଲେ, କି ବୁଦ୍ଧି କରିବା ଗୋ ଭଲେ। ସାଧୁଙ୍କ କଟାଳ ବହୁତ, ଘରେ ତ ନାହିଁ ଆଉ ବିତ୍ତ। ଆନର ଚରଚା କେମନ୍ତେ କରିବା କହ ବୁଦ୍ଧି ମତେ। ତା ଶୁଣି ପୁତ୍ର ଦାରା କହି, କିମ୍ପାଇଁ ଚିନ୍ତା କରୁ ତୁହି? ମଠ ପିତ୍ତଳ ସନ୍ଥ ସଜମାନ, ଗରିଆ ଗଡ଼ୁ ବରତନ। ଲୋଟିଆ ବଳା କୁମ୍ଭ ଯେତେ, ଯେ ସ୍ଥଳୀ ଫରୁଆ ସହିତେ। ଏମାନ ଯେତେ ଅଛି ତୋର, ଆବର ଦେହ ଅଳଙ୍କାର। ସମସ୍ତ ଘେନି ଯା ବେଗେ ଯାଅ, ସାଧୁଙ୍କ ଘରେ ବନ୍ଧା ଦିଅ। ଆଜ ଅତିଥିଙ୍କ ନିମନ୍ତେ ଲୋଡ଼ା ହୋଇବ ଧନ ଯେତେ। ବହନ ଯାଇ ଘେନି ଆସ। ଶୁଣି ଆନନ୍ଦ ରାମ ଦାସ, ସମସ୍ତ ଦ୍ରବ୍ୟ ଠୁଳ କଲା, ଘେନାଇ ଧନୀ ଘର ଗଲା। ବୋଇଲା ଶୁଣ ହେ ସାଧୁତ, ବନ୍ଧା ତୁ ରଖ ଏହୁ ବିତ୍ତ। ଆଜ ସାଧୁଙ୍କୁ ଲାଗେ ଯେତେ, କେବଳ ତାହା ଦିଅ ମୋତେ। ଶୁଣି ସାଧୁତ କୋପଭର, ବୋଇଲେ ଶୁଣ ମୋ ଉତ୍ତର। ଯେତେ ପଦାର୍ଥ ଅଛି ତୋର, ସକଳ ବନ୍ଧା ସିନା ମୋର। ମୋର ପଦାର୍ଥ ମୋତେ ଦେଇ ଆସିଛୁ ଜଟିବାର ପାଇଁ। ଛାଡ଼ ଏ କଥା ମନୁ ତୋର, ମହତ୍ତ୍ୱ ଯିବଟି ଏଥର। ଯେତେ ତୁ ଧନ ଅଛୁ ନେଇ, ନ ଦେଇ ରଖିଛୁ କିମ୍ପାଇଁ? କେବଳ ଭରସା ତୋହର, ନ ଦେଉ ପଦାର୍ଥ ମୋହର। ଏଥର ମହତ୍ତ୍ୱ ସରିବ, ପୁତ୍ର କୁଟୁମ୍ବ ବିକାଯିବ। ଦେଖିବା କେ ରଖିବ ତୋର, ଋଣ ଶୁଝିଲେ ଯିବୁ ଘର। ଏମନ୍ତ ବୋଲି ଗାଳି ଦିଅନ୍ତେ, ମିଳିଲେ ସକଳ ସାଧୁତେ। ହେ ମୋର ପ୍ରିୟ ଭକ୍ତ ବନ୍ଧୁ ମାନେ, ଆଜି ପ୍ରଭୁଙ୍କ ଏଇଠି ଆମେ ବିରାମ ଦେବା। ଆଉ ଗୋଟିଏ ଭାଗରେ, ଆଉ ଗୋଟିଏ ସକାଳରେ ଆପଣମାନଙ୍କୁ ପୁଣି ଭେଟି ଦେବି। ଏହି ଦାଢ଼ତା ଭକ୍ତିଙ୍କୁ ଆଜି ପ୍ରଭୁଙ୍କ ଠାରୁ ବିରାମ ନେଇ ଏଇଠି ଆଜି ପାଇଁ ବିରାମ ନେଉଛି। ଆପଣମାନଙ୍କ ପାଖରୁ ବିଦାୟ ନେଇ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।